ଆଜିକା ଡେଟ୍ରେ ଯଦି ପଇସା ଇନକମ୍ କରିବାର ଅଛି ନା, ତାହେଲେ ନଙ୍ଗଳା ହେଇ ନୃତ୍ୟ କର, ନହେଲେ ଧର୍ମକୁ ବିକିକି ଚଳ। ନାଇଁ ଆଜ୍ଞା, ମୁଁ ଏଠି କାହା ଭାବନା ସହିତ ଖେଳୁନି, କିନ୍ତୁ ମୁଁ ଏତିକି ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଆପଣ ଆମ ଧର୍ମ ସହିତ ବି ଖେଳନ୍ତୁନି। ଏଇ ଯେଉଁ ଆମର ସାରଥୀ ବାବା ଟୁ, ଯାହାଙ୍କ ଆଶ୍ରମ ନାଁ ବୈକୁଣ୍ଠ ଧାମପୁର, ସ୍ୱର୍ଗ ନୁହଁ କି ମର୍ତ୍ତ୍ୟ ନୁହଁ, ଡାଇରେକ୍ଟ ବୈକୁଣ୍ଠ ଧାମ। ସେ ଯେଉଁ ସତ୍ସାହସ ଅଛି, ଯଦି ଲୋକଙ୍କୁ ସତରେ ତମେ ପ୍ରବଚନ ଦେଉଥିଲ, ଯଦି ସତରେ ତମ ପାଖରେ ଭଗବାନର କିଛି ଗୁଣ ଅଛି, କିଛି ଅଂଶ ଅଛି, ତାହେଲେ ସାମ୍ନାକୁ ଆସ, ଲୋକଙ୍କୁ ସାହସ କର, ଲୋକଙ୍କୁ କୁହ ନାଇଁ ମୁଁ ଠିକ୍।
ଦର୍ଶକ ବନ୍ଧୁ, କାଶୀନାଥ ମିଶ୍ର ଏବେ ଯିଏ ବାବା ବୋଲାଉଛନ୍ତି ଆଉ ପ୍ରଭୁଙ୍କ ବାପା ବୋଲି କହୁଛନ୍ତି, ସେ କୁଆଡ଼େ ଦିନେ ଫାଷ୍ଟଫୁଡ ଦୋକାନ କରିଥିଲେ ଆଉ ଫାଷ୍ଟଫୁଡ ଦୋକାନୀରୁ ଆଜି ବାବା କାଶୀନାଥ ମିଶ୍ର।
ଫାଷ୍ଟଫୁଡ ଦୋକାନରୁ ଡାଇରେକ୍ଟ ବୈକୁଣ୍ଠ ଧାମ, ପୁଣି କଳ୍କି ଅବତାର, କେମିତି ଷ୍ଟାର୍ଟ ହେଲା ଜର୍ଣ୍ଣି? କେମିତି କ'ଣ ଆଗ ମାନେ ଲୋକଙ୍କୁ ଠକିବାର ମନୋବୃତ୍ତି ନେଇ ଆପଣଙ୍କ ମନକୁ ଆସିଗଲା? ଏସବୁ ଫାଷ୍ଟଫୁଡ ଦୋକାନ ଛଣାଛଣି କରିକି ସବୁ ବୁଦ୍ଧି ପଶିଯାଇଛି, ନହେଲେ ଏତେ ବୁଦ୍ଧି ଆମମାନଙ୍କ ଠାଇଁ କାହିଁ ଆସିଲାନି? ଆଜିଠୁ ମୁଁ ଛାଡ଼ିଦେଲି ରୋଷ୍ଟିଂ, ଅଲଗା ଦିଗେ ଯିବି ମାଡ଼ି, ଗୋଟିଏ ଫାଷ୍ଟଫୁଡ ଦୋକାନଟିଏ ଖୋଲିବି, ଛାଣିବି ମୁଁ ସେଠି ବରା ଆଉ ପକୁଡ଼ି। ଲୋକଙ୍କୁ ଭୂତେଇକି ପଇସା ଇନକମ୍ କରିବାର ପାଞ୍ଚି ବୁଦ୍ଧି ସେ ବାବା ଭଳିଆ, ସେ ବାବାର KTM ଧରି ଯିବି ମୁଡ଼ି। ନାଇଁ ନାଇଁ ନାଇଁ, ବାବା ତ KTM ନେଇଗଲା, ମୁଁ ଗୋଟେ BMW କିଣି ଯିବି ଉଡ଼ି।
ବାବା, କୋଉଆଡେ ଗଲେ ବାବା? ମୋର ଗୋଟେ ପୁଅ ଦରକାର। ବାବା କୋଉଠି ଅଛନ୍ତି?
କିଏ ରେ ବାବା ଇଏ? କୋଉଠୁ ଆସିଲେ ମାତା?
ବାବା କୋଉଠି ଅଛନ୍ତି ବାବା?
ବାବା, ତମେ କୁଆଡ଼େ ଗଲ ବାବା? ଆପଣ ଦେଖନ୍ତୁ, ଆପଣଙ୍କର ବିଚ୍ଛେଦରେ ମାତା ଆପଣଙ୍କର କେମିତି ଆଣ୍ଠେଇ ପେଟେଇ ଘୁଷୁଡ଼ି ପଇଲେଣି, ଲାଷ୍ଟକୁ KTM bike ଉପରେ ପେଟେଇ ପଇଲେଣି। ଆପଣଙ୍କ ବିଚ୍ଛେଦ ସେ ସହିପାରୁନାହାନ୍ତି। ଆପଣ ଶୀଘ୍ର ଫେରି ଆସନ୍ତୁ ଆଉ ତାଙ୍କୁ KTMରେ ବସେଇକି ଟିକେ ଗୋଟେ ରାଉଣ୍ଡ ମାରନ୍ତୁ, ନହେଲେ ଭାରି ଦୁଃଖ ଭାଙ୍ଗି ପଇଲେଣି। ଆକ୍ଚୁଆଲି କାନ୍ଦି କାନ୍ଦି ନୟାନ୍ତ ହେଇଗଲେଣି।
ପପୁଲା ବୋପା ପପୁଲା।
ଆମେ ଜାଣିଛୁ ଭଗବାନ କଳ୍କି ଅବତାର ଧାରି ଖଣ୍ଡା ଧରି ଘୋଡ଼ା ଉପରେ ଆସିବେ ବୋଲି, କିନ୍ତୁ ଏ କଳିଯୁଗରେ ନିଜକୁ କଳ୍କି ଅବତାର କହୁଥିବା ବାବା ମାଣ୍ଡୁକୁ ଧରି KTM ଧରି ଚାରିଆଡ଼େ ବୁଲୁଛନ୍ତି। କ'ଣ କହିବା ଆଜ୍ଞା, ଭଗବାନ ଖଣ୍ଡା ଧରିବେ, କିନ୍ତୁ ଏ କଳିଯୁଗର କଳ୍କି ଅବତାର ବାବା ମାଣ୍ଡୁ ଧରି ବୁଲୁଛନ୍ତି। ସବୁଠୁ ବଡ଼ କଥା ଆଜ୍ଞା, ଗୋଟିଏ କଥା ହେଲା, ମାନେ 4 କୋଟି ଓଡ଼ିଆଙ୍କର ମଉଡ଼ମଣି ପ୍ରଭୁ ଜଗନ୍ନାଥଙ୍କ ମୁଣ୍ଡରେ ଯେଉଁ ତୁଳସୀ ମାଳ ଥୁଆ ହେଉଛି, ତାକୁ ନେଇ ଆଜ୍ଞା ସିଏ ପାଦ ତଳେ ଥୋଉଛନ୍ତି, ମୁଣ୍ଡ ଉପରେ ଥୋଉଛନ୍ତି। ଆଜ୍ଞା, ଆଠୁ ବଡ଼ ଅପମାନ ଆଉ ଆଠୁ ବଡ଼ ମାନେ ନିନ୍ଦନୀୟ କଥା ଆଉ କ'ଣ ହେଇପାରେ? ସାରଥୀ ବାବା ଭଳିଆ କେତେ କେତେ ବାବା ତୁଳସୀକୁ ନିଜ ପାଦ ତଳେ ଥୋଇଥିଲେ ବୋଲି ସେ ନିଜେ ଧ୍ୱଂସ ହେବା ସହିତ ତାଙ୍କ ସାମ୍ରାଜ୍ୟ ବି ଧ୍ୱଂସ ହେଇଗଲା, ଚିହ୍ନବର୍ଣ୍ଣ ନାହିଁ ତାଙ୍କର। ଆଉ ତମେ ବି ସେଇ ଭୁଲ କଲ, ତୁଳସୀକି ଆଣି ପାଦ ତଳେ ଥୋଇଲ ଆଉ ତାକୁ ଫଟୋ ଉଠେଇ ନେଇ ସୋସିଆଲ ମିଡ଼ିଆରେ କିଏ ଛାଡ଼ିଲା। ତାପରେ ଦେଖ ତମ ଅବସ୍ଥା କେମିତି ବାର ବାଚିଗଲା, ତମ ସାମ୍ରାଜ୍ୟ କେମିତି ଧ୍ୱଂସ ହେଇଗଲା, ଆଉ ଲାଷ୍ଟକୁ ତମେ ଯେମିତି ଚୁଚୁନ୍ଦରା ଭଳିଆ, ମୂଷା ଛୁଆ ଭଳିଆ ଗାତରେ ଯାଇ ଲୁଚିଲ। ଯଦି ସତ୍ସାହସ ଅଛି, ଯଦି ଲୋକଙ୍କୁ ସତରେ ତମେ ପ୍ରବଚନ ଦେଉଥିଲ, ଯଦି ସତରେ ତମ ପାଖରେ ଭଗବାନର କିଛି ଗୁଣ ଅଛି, କିଛି ଅଂଶ ଅଛି, ତାହେଲେ ସାମ୍ନାକୁ ଆସ, ଲୋକଙ୍କୁ ସାହସ କର, ଲୋକଙ୍କୁ କୁହ ନାଇଁ ମୁଁ ଠିକ୍। ଏଇ ଯେଉଁ ଆମର ସାରଥୀ ବାବା ଟୁ, ଯାହାଙ୍କ ଆଶ୍ରମ ନାଁ ବୈକୁଣ୍ଠ ଧାମପୁର, ସ୍ୱର୍ଗ ନୁହଁ କି ମର୍ତ୍ତ୍ୟ ନୁହଁ, ଡାଇରେକ୍ଟ ବୈକୁଣ୍ଠ ଧାମ। ସେ ଯେଉଁ ତୁଳସୀକୁ ନେଇ ପାଦ ତଳେ ରଖୁଥିଲେ ଆଜ୍ଞା, ତାଙ୍କର ସେ ତ ଛୋଟ ପିଲା ଆଜ୍ଞା, ତାଙ୍କର କିଛି ଭୁଲ ନାହିଁ। ତାଙ୍କୁ ଯିଏ ପ୍ରଶ୍ରୟ ଦେଉଥିଲା, ଯିଏ ଏସବୁ କାମ କରାଉଥିଲା, ଯିଏ ଆର ମାଇଣ୍ଡ ମାଷ୍ଟର, ମାନେ ମେନ୍ ମାଷ୍ଟର ଯିଏ ତାଙ୍କ ପଛପଟେ ଅଛନ୍ତି, ତାଙ୍କର ହେଉଛି ସବୁଠୁ ବଡ଼ ଭୁଲ। ଆଉ ଯେଉଁମାନେ ଆକୁ ପ୍ରଶ୍ରୟ ଦେଉଥିଲେ ସେମାନଙ୍କର ହେଉଛି ସବୁଠୁ ବଡ଼ ଭୁଲ। ପ୍ରଥମେ ସେମାନଙ୍କୁ ଧରାଯାଉ। ମୁଁ ଯେଉଁ ଏସବୁ କଥା କହୁଛି, ଆପଣମାନେ ଭାବୁଥିବେ ମୁଁ କାହାକୁ କ୍ରିଟିସାଇଜ୍ କରୁଛି, କିନ୍ତୁ ନାଇଁ ଆଜ୍ଞା, ମୁଁ ଏଠି କାହା ଭାବନା ସହିତ ଖେଳୁନି। କିନ୍ତୁ ମୁଁ ଏତିକି ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଆପଣ ଆମ ଧର୍ମ ସହିତ ବି ଖେଳନ୍ତୁନି ଆଜ୍ଞା। ଆଉ ଗୋଟେ କଥା, ଏ ନିର୍ଲଜ୍ଜ ଲୋକମାନେ କହୁଛନ୍ତି କୁଆଡ଼େ ଭଗବାନ ଆଙ୍କୁ ଫୋନ୍ କରିକି ଆଙ୍କ ଏମିତି କରିବାକୁ କହୁଛନ୍ତି, ଆଙ୍କୁ କୁଆଡ଼େ ସବୁ କଥା କହୁଛନ୍ତି, ସେଥିପାଇଁ ଇଏ ସର୍ବଜ୍ଞ ପଣ୍ଡିତ। ଯଦି ଭଗବାନ ଆପଣଙ୍କୁ ଫୋନ୍ କରି କହୁଛନ୍ତି, ତାହେଲେ ମୁଁ ବି ଆପଣଙ୍କୁ ଗୋଟେ କଥା କହୁଛି, ଭଗବାନଙ୍କ ନମ୍ବର ଟିକେ ମୋତେ ଦିଅନ୍ତୁ। କାହିଁକି ନା ବହୁତ ଲୋକ ଦୁଃଖ କଷ୍ଟ ଯନ୍ତ୍ରଣା ଭୋଗୁଛନ୍ତି ଆମର, ତାଙ୍କୁ ହେଲେ ଭଗବାନ ଆସି ସାହାଯ୍ୟ କରିବେ। ଆରେ ନିର୍ଲଜ ଦେଖିଛି, କିନ୍ତୁ ଆପଣଙ୍କ ଭଳିଆ ନିର୍ଲଜ ଲୋକମାନେ ଦେଖିନି। ଭଗବାନଙ୍କ ନାଁ ନେଇ ଠକୁଛନ୍ତି ଆପଣ, ସାହସ ତ ଆପଣଙ୍କୁ ମାନେ କିଛି ନୁହଁ, ଖାଲି ଆପଣ ହାବୁଡ଼ରେ ପଡ଼ନ୍ତୁ, 4.5 କୋଟି ଲୋକ ଆପଣଙ୍କୁ ଚକୁଡ଼ି ଦେବେ। ଆଜିକା ଡେଟ୍ରେ ଯଦି ପଇସା ଇନକମ୍ କରିବାର ଅଛି ନା, ତାହେଲେ ନଙ୍ଗଳା ହେଇ ନୃତ୍ୟ କର, ନହେଲେ ଧର୍ମକୁ ବିକିକି ଚଳ। କାହିଁକିନା ଏ ଓଡ଼ିଶାରେ ଏବେ ଏଇଆ ହିଁ ଚାଲିଛି।
ଏଠି ଜଣେ ଧର୍ମକୁ ବିକିକି ଭଗବାନଙ୍କ ନାଁ ନେଇ ପଇସା ଇନକମ୍ କରୁଛି, ଆଉ ଜଣେ ଏଠି ଭଗବାନଙ୍କର ପରମ୍ପରା ସଂସ୍କୃତିକୁ ଷ୍ଟେଜ୍ ଉପରେ ଅର୍ଦ୍ଧନଙ୍ଗଳା ହେଇକି ନାଚିକି ପଇସା ଇନକମ୍ କରୁଛି। ଏଠି ଆଜ୍ଞା ଧର୍ମକୁ, ଭଗବାନଙ୍କୁ ଆଉ ଓଡ଼ିଆ ସଂସ୍କୃତିକୁ ଆଉ ଓଡ଼ିଆ ପରମ୍ପରାକୁ ଆଉ ଜଗନ୍ନାଥ ସଂସ୍କୃତିକୁ ମାନୁଛି କିଏ? ଏଠି ଭଗବାନଙ୍କୁ ମାନୁଛି କିଏ? ଆପଣମାନେ ହିଁ କୁହନ୍ତୁ। କିଛି ଲୋକ କହୁଛନ୍ତି କୁନି ପ୍ରବଚକ ତ ଅଛନ୍ତି, ପ୍ରବଚନ ଦେଉଛନ୍ତି, ଇଏ ସେମିତି ପ୍ରବଚନ ଦେଲେ ତ କ'ଣ ହେଲା? ଆଜ୍ଞା, ସେଇମାନଙ୍କୁ ମୁଁ ଗୋଟିଏ କଥା କହୁଛି, ଯେଉଁମାନେ କୁନି ପ୍ରବଚନ ଅଛନ୍ତି, ପ୍ରବଚକ ଦେଉଛନ୍ତି, ସେମାନେ କେବେ ନିଜକୁ ଭଗବାନ କହିନାହାନ୍ତି, କଳ୍କି ଅବତାର କହିନାହାନ୍ତି, ସେ ନିଜକୁ ପ୍ରବଚକ କହିଛନ୍ତି। କିନ୍ତୁ ଇଏ ନିଜକୁ କଳ୍କି ଅବତାର କହୁଛନ୍ତି, ଭଗବାନ କହୁଛନ୍ତି, ତୁଳସୀ ଆଣି ନିଜ ପାଦ ତଳେ ରଖୁଛନ୍ତି ଆଉ ଭଗବାନ ଆଗ ଫୋନ୍ କରୁଛନ୍ତି ବୋଲି କହୁଛନ୍ତି। କିନ୍ତୁ ତାଙ୍କରି ଆଗରେ 60, 50, 40 ବର୍ଷର ବୟସ୍କ ଲୋକ ଆସି ଲମ୍ବ ହୋଇ ପଡ଼ିଯାଉଛନ୍ତି। ଯିଏ ଭକ୍ତି ନାଁରେ ଲୁଟିଛି ଆଉ ଯିଏ ଭକ୍ତି ନାଁରେ ଭକ୍ତମାନଙ୍କର ଭାବନା ସହିତ ଖେଳିଛି, ତାଙ୍କୁ କେବେ ବି ଛାଡ଼ନ୍ତୁ ନାହିଁ। କାହିଁକି ନା ଭକ୍ତି ନାଁରେ ଭାଣ୍ଡାମି କରୁଥିବା ଲୋକମାନଙ୍କୁ ଆଉ ଭକ୍ତମାନଙ୍କ ସହିତ ଭାବନା ଖେଳୁଥିବା ଲୋକମାନଙ୍କୁ ଆଉ ଠକୁଥିବା ଲୋକମାନଙ୍କୁ କେବେ ବି ଛାଡ଼ନ୍ତୁ ନାହିଁ। କଥା କଥିତ ବାବାମାନେ, ହେଇଯାଅ ସାବଧାନ, କାହିଁକି ନା ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏଠି ଭଗବାନଙ୍କର ନାଁ ନେଇ କରୁଥିଲେ ଖେଳ ଆଜ୍ଞା, ଏ ଲୋକମାନଙ୍କୁ ବି ଦେଖନ୍ତୁ, ତା କଥାରେ ହଉଥିଲେ ପାଗଳ। ଆଜ୍ଞା, ସମସ୍ତେ ଏଠି ଏକାଠି ହୁଅନ୍ତୁ, ଏ ବାବାକୁ ଧରନ୍ତୁ ଶୀଘ୍ର, ନେଇ ହାଜତରେ ପୂରେଇକି ଦିଅନ୍ତୁ ମାଡ଼ ପ୍ରବଳ। ଏଠି KTM କିଣି ଟଙ୍କା ରୋଜଗାର କରିଦେଲେ ପ୍ରବଳ। ଆଜ୍ଞା, କ'ଣ କରିବା, ଏଇଠୁ ତାଙ୍କ ରୋଜଗାର ପନ୍ଥା ବନ୍ଦ ହେଲା, ଏ ତ ଦୈବର ବିଚାର। ଜୟ ଜଗନ୍ନାଥ।
ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ସମସ୍ତେ ଲେଖନ୍ତୁ ଜୟ ଜଗନ୍ନାଥ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ।